12 ବର୍ଷ ପରେ ହେଉଥିବା ମା ମହାମାୟୀଙ୍କ ଯାତ୍ରାକୁ ନେଇ ଉତ୍ସବ ମୁଖର ଅଞ୍ଚଳ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଓଡ଼ିଶା ପ୍ରସିଦ୍ଧ ମା ମହାମାୟୀ ଯାତ୍ରାକୁ ନେଇ ଉତ୍ସବ ମୁଖର ସାରା ଅଞ୍ଚଳ। 12 ବର୍ଷକୁ ଥରେ ହେଉଥିବା ଏହି ଐତିହାସିକ ଯାତ୍ରା ଚଳିତ ବର୍ଷ 22 ଦିନ ଧରି ଅନୁଷ୍ଠିତ ହେବ। ମା ମହାମାୟୀଙ୍କ ଦୀର୍ଘ 12 ବର୍ଷ ପରେ ନିଜ ବାପା ଘର ଦେଶୀ ବେହେରାଙ୍କ ଘରକୁ ଆସି ଅସ୍ଥାୟୀ ମଣ୍ଡପରେ ପୂଜା ପାଇଥାନ୍ତି। ଆଉ ସନ୍ଧ୍ୟା ସମୟରେ ସାତ ଭଉଣୀଙ୍କୁ ସାଥିରେ ଧରି ନଗର ପରିଭ୍ରମଣ କରିଥାନ୍ତି। ଉତ୍ସବ ମୁଖର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ଦୀର୍ଘ 12 ବର୍ଷ ପରେ ପୁଣି ଥରେ ଆନନ୍ଦ ମୁଖର ହୋଇଛି ଅଞ୍ଚଳ। କାରଣ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ସାତ ଭଉଣୀମାନଙ୍କୁ ନେଇ ଆସିଛନ୍ତି ନିଜ ବାପଘର।
ମୋ ନାଁ ଶଶିଶେଖର ପାତ୍ର, କବିସୂର୍ଯ୍ୟନଗର କୁମୁଣ୍ଡିବାଡ଼ର ଆବାହକ ଅଛି। କୁମୁଦ ଚନ୍ଦ୍ର ସାହୁ, ମୁଁ ଆବାହକ ଅଛୁ। ସୂର୍ଯ୍ୟନଗରର ଗୋଟେ ପରମ୍ପରା ରହିଛି, ଇତିହାସ ରହିଛି। ମହାମାୟୀ ଯାତ୍ରା ତିନି ବାଡ଼ରେ ଯେଉଁ ଯାତ୍ରା ହୁଏ, ଆଗେ ଯାତ୍ରା ବହୁତ ବାଦାନୁବାଦ ହୁଏ। 2000 ସାଲରୁ ଆମେ କୋଠ ଯାତ୍ରା କରିବାକୁ ଚେଷ୍ଟା କରିଛୁ। 2000 କୁମୁଡ଼ି ବାଡ଼, ପାଡ଼ସିଲା ବାଡ଼ ଆଉ ଖରଡ଼ା ବାଡ଼। ମା ଯେତେବେଳେ ବୁଲିବେ ଆଡ଼ମ୍ବରରେ କୋଠ ଯାତ୍ରା ଏକା ହୁଏ। ଏବେ ବର୍ତ୍ତମାନ ହେଉଛି। ମୋର ଜାଣିବାରେ 1966ରେ ଯାତ୍ରା ହେଇଥିଲା, 76ରେ ଯାତ୍ରା ହେଇଥିଲା, 88ରେ ଯାତ୍ରା ହେଇଥିଲା, ଆଉ 2000 ସାଲରେ ଯାତ୍ରା ହେଇଥିଲା, 2010ରେ ହେଇଥିଲା, ବର୍ତ୍ତମାନ 2022ରେ ଯାତ୍ରା ହେବାକୁ ଯାଉଛି। ଘଟକର୍ମା ସାତଟି ହାଣ୍ଡି ବୁଲିବ, ମାଆଙ୍କ ସାଥିରେ ଜଣେ କାଳୀ ବୁଲିବେ, କାଳୀ ମା ବୁଲିବେ, ବାଘ, ଷଣ୍ଢ, ହାତୀ, ଘୋଡ଼ା, ବହୁତ ପଟୁଆର ବୁଲିବ ମାଆଙ୍କ ସହିତ। ଏଇ ପଟୁଆର ଏମିତିକି ବହୁତ ଗଞ୍ଜାମ ଜିଲ୍ଲାର କାହିଁକି, ଓଡ଼ିଶାର ଗୋଟେ ଅନ୍ୟୁନ ପରମ୍ପରା କହିଲେ ଚଳେ ଏଇ ଯାତ୍ରାରେ।
ଦେଶୀ ବେହେରାଙ୍କ ଘରକୁ। ଆଉ ପ୍ରତ୍ୟେକ ଦିନ ଭଉଣୀମାନଙ୍କୁ ସାଙ୍ଗରେ ଧରି ମା ଭ୍ରମଣ କରିଥାନ୍ତି ସହରର ଏ ବାଡ଼ରୁ ସେ ବାଡ଼। ଶେଷରେ ଦେଶୀ ବେହେରା ସାହିରେ ନିର୍ମାଣ ହୋଇଥିବା ଅସ୍ଥାୟୀ ମଣ୍ଡପରେ ମା ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ।
କବିସୂର୍ଯ୍ୟନଗର, ଇଏ ଗଞ୍ଜାମ ଜିଲ୍ଲାର ସର୍ବଶ୍ରେଷ୍ଠ ପ୍ରସିଦ୍ଧ କବିସୂର୍ଯ୍ୟନଗର ମହାମାୟୀ ଯାତ୍ରା 12 ବର୍ଷ ଥରେ ଅନୁଷ୍ଠିତ ହୁଏ। ଏଥିପାଇଁ ସାରା ସହର ଆନନ୍ଦମୁଖରେ ରହିଛନ୍ତି। ଏଥିରେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଲୋକ ଆସି ଜମା ହୁଅନ୍ତି। ଆଉ ଏଥିର ମୁଖ୍ୟ ପୁରୋଧା ହେଇଛନ୍ତି ଆମର କୁମୁଦ ବାବୁ, ଆଉ ଏମ୍ଏଲ୍ଏଙ୍କର ସହଯୋଗ ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବେ ଏହି ବର୍ଷ ଅତି ଜାମଜମକରେ ଏବଂ ଆନନ୍ଦର ସହିତ ଏ ଯାତ୍ରାକୁ ପାଳନ କରିବା ପାଇଁ ବୋଲିକି ଆଶା ରଖିଛୁ। ଇଏ 13 ତାରିଖ, 13 ମେରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଇଏ ଅନୁଷ୍ଠିତ ହେବ। ଏଥିପାଇଁ ମଧ୍ୟ ଆମକୁ ଆହୁରି ଅଧିକା ସମୟ ପରମିସନ୍ ମିଳିଛି, 11 ପର୍ଯ୍ୟନ୍ତ, ଜୁନ୍ 11 ପର୍ଯ୍ୟନ୍ତ ପରମିସନ୍ ମିଳିଛି। କିନ୍ତୁ ପାଞ୍ଜି ଦେଖିଲା ପରେ ଯାହା ପୁରୋହିତମାନେ କହିଲେ ଯେ 6 ତାରିଖ ହିଁ ନିଷ୍ପତ୍ତି ନିଆଯାଇଛି ଭଲ ଦିନ ବୋଲିକି, ତେଣୁ 6 ତାରିଖ ପାହାନ୍ତିଆରେ ମହାପ୍ରଭୁ ଘରକୁ ଯିବେ।
ମାଙ୍କ ଏହି ଓଡ଼ିଶା ପ୍ରସିଦ୍ଧ ଐତିହାସିକ ଯାତ୍ରାକୁ ଦେଖିବା ଲାଗି ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ସହରର ବିଭିନ୍ନ ସାହିରେ ବିଭିନ୍ନ ପ୍ରକାରର ମେଢ଼ ଆଲୋକୀକରଣ ସହ ସହରର ଶୋଭାଯାତ୍ରାକୁ ଦ୍ୱିଗୁଣିତ କରୁଛି।
କୁମୁଦ ଚନ୍ଦ୍ର ସାହୁ, କବିସୂର୍ଯ୍ୟନଗର। ଜାତିଗତ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ମିଳିମିଶିକିରି ସମସ୍ତେ ସହଯୋଗ କରିବାକୁ ମିଟିଂରେ ନିଷ୍ପତ୍ତି ହେଲା। ସମସ୍ତେ ମିଳିମିଶି ସହଯୋଗ କରି କୋଅପରେସନ୍ କରିବେ। ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଆରମ୍ଭ ତ ହେଇସାରିଲାଣି 16 ତାରିଖରୁ, ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ହସ୍ପିଟାଲର ସୁବିଧା, ଇଲେକ୍ଟ୍ରିର, ପାଣିର, ପୋଲିସର, ଫାୟାରର, ସବୁ ଯେତିକି ଡିପାର୍ଟମେଣ୍ଟ, ଯେତିକି ବିଭାଗୀୟ ଅଛି, ସବୁ ସମସ୍ତଙ୍କୁ ଥିଲେ କଥା ସାଇକିରି ସହଯୋଗ ସମସ୍ତେ କରୁଛନ୍ତି, ସମସ୍ତେ ସହଯୋଗ କରିବେ। ବହୁତ ବହୁତ ଉତ୍ସାହିତ। 12 ବର୍ଷ ପରେ ଯାତ୍ରା ବହୁତ ଉତ୍ସାହିତ। ଯେହେତୁ କରୋନା ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା କି 2.5 ବର୍ଷ ବନ୍ଦ ହେଇଯାଇଥିଲା, ବହୁତ ଉତ୍ସାହିତ। ସମସ୍ତଙ୍କୁ ଅନୁରୋଧ କରି ଦଳଗତ, ଜାତିଗତ ସେ କଥା ମତଭେଦ ପାଛୁରିକିରି ସମସ୍ତେ ମିଳିମିଶି ଚଳିବା, କେମିତି ଯାତ୍ରାକୁ କେମିତି ଆଗକୁ ବଢ଼ାଇବା, ଭଲ ଭାବରେ ନାଁ କରିବା। ଆଉଥରେ ବଞ୍ଚିଥିଲେ 12 ବର୍ଷ, ବଞ୍ଚିଥିଲେ 12 ବର୍ଷ ଆଉଥରେ।
ମାଙ୍କର ଏହି ଆଲୋକୀକରଣ ଯାତ୍ରା ଗତ 13 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଦିନ ଯେତିକି ଅତିବାହିତ ହେଉଛି, ସେହି ଅନୁପାତରେ ସହରର ଉକ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ କରାଯିବ, ସେଥିଲାଗି ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳା ଓ ସହଯୋଗ କରିବାକୁ ଅପିଲ କରିଛନ୍ତି ମା ମହାମାୟୀ ଯାତ୍ରା ପରିଚାଳନା କମିଟି ସଭାପତି। ଏହି ଯାତ୍ରା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ପାଖାପାଖି 22 ଦିନ ବ୍ୟାପୀ ଚାଲିଥିବାକୁ ବେଳେ କୁହାଯାଏ ଯେ ଯାତ୍ରାର ଶେଷ ଦିନଗୁଡ଼ିକ ପ୍ରାୟ 5 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବାର ପ୍ରଶାସନ ଆକଳନ କରିଛି। ସେପଟେ ଲୋକଙ୍କ ମନୋରଞ୍ଜନ ଲାଗି ଭଳିକି ଭଳି ମୀନା ବଜାର ସାଙ୍ଗକୁ 10ରୁ ଅଧିକ ଅପରା ମଧ୍ୟ ଏଠାରେ ଡେରା ପକାଇଛନ୍ତି।
ଲତିକା ପ୍ରଧାନ, ବିଧାୟିକା, କବିସୂର୍ଯ୍ୟନଗର। ମା ମହାମାୟୀ ଆମର କବିସୂର୍ଯ୍ୟନଗରର ଅଧିଷ୍ଠାତ୍ରୀ ଦେବୀ। ମାଙ୍କର ଯାତ୍ରା ମୋର ସୌଭାଗ୍ୟ। ମୋର ବିଧାୟିକା ସମୟରେ ଆଜି ମୁଁ ସୁଯୋଗ ପାଇଛି। ସେଇ ଭିତରେ ଆମେ ଚେଷ୍ଟା କରୁଛୁ ମାଙ୍କର ଯାତ୍ରାରେ କେମିତି ସୁରୁଖୁରୁରେ ହେବ ଏବଂ ଜନସମାଗମ, ବହୁତ ଜନସମାଗମର ଆଶା ରହିଛି ଏବଂ ଆମେ ମଧ୍ୟ ସେଭଳି ଭାବରେ ପ୍ରସ୍ତୁତି ରଖିଛୁ। ଆଗାମୀ ଦିନରେ ଯେଉଁ ଜନସମାଗମ ହେବ, ସେମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ମାଙ୍କର ଯାତ୍ରା, ମାଙ୍କର ଯେଉଁ ବାପ ଘରକୁ ଆସିଛନ୍ତି, ସେଇ ସମୟରେ ଲୋକ ଯେମିତି ଅଧିକରୁ ଅଧିକ ଆସି ମାଙ୍କୁ ଦର୍ଶନ କରିବେ, ସେଇଥିପାଇଁ ଆମେ ବ୍ୟବସ୍ଥା ମଧ୍ୟ କରୁଛୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।